ସନ୍ଧ୍ୟାରେ ଥମିବ ଝାଡ଼ଖଣ୍ଡ ବିଧାନସଭାର ପ୍ରଥମ ପର୍ଯ୍ୟାୟ କ୍ୟାମ୍ପେନ୍। ବୁଧବାର 43 ଆସନରେ ପଡ଼ିବ ଭୋଟ। ଓଡ଼ିଆ ଭୋଟରକୁ ହାତେଇବାକୁ ଓଡ଼ିଶା ନେତାଙ୍କ ଜୋରଦାର ପ୍ରଚାର। ଷଢ଼େଇକଳା, ଖରସୁଆ ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ଭରତପୁର ଥାନାରେ ନିର୍ଯାତନା ମାମଲା। ଗୁଜରାଟ ଗାନ୍ଧୀନଗର ଡିଏଫଏସ୍ଏଲ୍ରୁ ଆସିଲା ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ସମେତ 5 ଜଣଙ୍କର ହୋଇଥିଲା ଟେଷ୍ଟ। 14ରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ପ୍ରଥମ ଶୁଣାଣି। ନେସ୍ଲେ ପେପ୍ସି ସାମଗ୍ରୀ ବ୍ୟବହାର କରୁଥିଲେ ସାବଧାନ। ଭାରତ ଭଳି କମ୍ ଆୟ ଦେଶରେ ନିମ୍ନମାନର ସାମଗ୍ରୀ ବିକ୍ରି କରୁଛି କମ୍ପାନୀ। ସ୍ୱାସ୍ଥ୍ୟ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ସାମଗ୍ରୀ ବ୍ୟବହାର କରୁଥିଲେ ସ୍ୱାସ୍ଥ୍ୟ ଉପରେ ପଡ଼ିପାରେ ପ୍ରଭାବ। ପିଲା ଚୋର ସନ୍ଦେହରେ ପିଟିଲେ। ପଟ୍ଟାମୁଣ୍ଡେଇ ଶାସନ ଗାଁରେ 6 ବର୍ଷର ଶିଶୁକୁ ଚୋରି ଉଦ୍ୟମ ଅଭିଯୋଗ। ବଡ଼ ପାଣି ଡ୍ରମ୍ ଭିତରେ ପୁରାଇ ନେବାବେଳେ ଧରିଲେ ଗ୍ରାମବାସୀ। ଅଟକ ରଖି ପୋଲିସର ପଚରାଉଚରା। ଏବଂ ସୁପ୍ରିମକୋର୍ଟଙ୍କ 51ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ସଞ୍ଜୀବ ଖନ୍ନା। ପଦ ଓ ଗୋପନୀୟତାର ସହିତ ଶପଥ ପାଠ କରାଇଲେ ରାଷ୍ଟ୍ରପତି। ଗତକାଲି ଅବସର ନେଇଛନ୍ତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼।